କାନ୍ଦେ ଏଠି ଗରିବ ମୁଣ୍ଡ ପିଟି, କିନ୍ତୁ ଦୈନନ୍ଦିନ ଖବରକାଗଜ ଓ ଟିଭି ମିଡିଆର ବିକଶିତ ଛବି କଥା କହେ, ଆଗେଇଛି ଓଡ଼ିଶା, ବଦଳୁଛି ଦୁନିଆ। ସତରେ ସିଏମ୍ ନମ୍ବର ୱାନଙ୍କ ଗଣନାଟ୍ୟକୁ ଏଇଠୁ ନମସ୍କାର। କଥାରେ ଅଛି, ସବୁ ବତିପେଲା ଡାଇଲଗର ଶେଷ ପର୍ଯ୍ୟାୟରେ ଗୋଟେ କିନ୍ତୁ। କାଳିଆ ଯୋଜନା କଲେ 90% ଚାଷୀଙ୍କୁ ଅର୍ଥ ମିଳିନି। ଯେଉଁ 10% ଚାଷୀ ପାଇଲେ, ସେମାନଙ୍କ ଭିତରେ ପିପିଲି ବିଧାୟକ ଓ କୋରାପୁଟ ବିଧାୟକ ରହିଲେ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କାର ହକଦାର। ହେଇ ଦେଖୁନାହାନ୍ତି, ନବୀନ ସରକାର 19 ବର୍ଷ ଶାସନ କଲା ପରେ ବି ଓଡ଼ିଶାର ଏମିତି କିଛି ଅଞ୍ଚଳ ଅଛି, ଏ ଗାଁକୁ ସରକାରୀ ଘର ଖଣ୍ଡେ ଯାଇନି କି ବିଜୁଳି ଖୁଣ୍ଟ ନାହିଁ। ତେବେ କୁହନ୍ତୁ, ଏଇ କଣ ବିକଶିତ ଓଡ଼ିଶା? ତେବେ ଡେରି କାହିଁକି? ଆସନ୍ତୁ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର କିଛି ଦଳିତ ସାହିର ଦୃଶ୍ୟ ଦେଖିବା ଏବଂ ସେମାନେ କଣ କହୁଛନ୍ତି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା ଏବଂ ଜାଣିବା ବତିପେଲା ସରପଞ୍ଚ କେମିତି ଚାଞ୍ଚି ଖାଇଯାଉଛି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଓଡ଼ିଶା ଯାହାର ପ୍ରାଣ, ତା ମାଟି ପାଣି ପବନ, ଯାର ପ୍ରତିଟି ସ୍ପନ୍ଦନ ସମର୍ପିତ ଯା ଜୀବନ। ଲୋକଙ୍କର ସୁଖେ ଦୁଃଖେ ରହିଛି ସେ ପାଖେ ପାଖେ, ଲୋକଙ୍କର ସୁଖେ ଦୁଃଖେ ରହିଛି ସେ ପାଖେ ପାଖେ, ସଞ୍ଜ ହେଉ କି ସକାଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇଟା ହେଉଛି ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଅନ୍ତର୍ଗତ ଲଖମରା ଗ୍ରାମ ପଞ୍ଚାୟତର କୁହ୍ଲାଟି ଗାଁ। ଆସନ୍ତୁ, ଏ ଅଞ୍ଚଳରେ ଏମିତି ଗୋଟେ ପଡ଼ା ଅଛି ଯେଉଁଠିକି ବର୍ତ୍ତମାନ ସୁଦ୍ଧା ବି ପାନୀୟ ପିଇବା ପାଣିର ବ୍ୟବସ୍ଥା କରାଯାଇ ପାରୁନାହିଁ ଏବଂ ଏ ପଡ଼ାରେ ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ କି ବିଭିନ୍ନ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। କ'ଣ ରହିଛି ପ୍ରକୃତରେ ଏ ଗାଁର ଅସୁବିଧା, ଏ ପଡ଼ାର ଅସୁବିଧା? ଆସନ୍ତୁ, ସିଧାସଳଖ ଆମ ଗହଣରେ ସ୍ଥାନୀୟ ପଡ଼ାବାସୀ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ନା ଗାଁ ଟିକେ କୁହନ୍ତୁ।
ମୋ ନାଁ ସମାଧାନ ତାଣ୍ଡି ଆଜ୍ଞା, କୁଲାହାଟି, ମୁଇଁ ପାଇକମାଲ ବ୍ଲକର। ଯେ କୌଣସି ଜିନିଷର ଆପଣମାନେ ସରକାର ଯୋଜନାରୁ ଆଉଛେ ବୋଲୁଛନ୍ ଯେ ଏକରେ 20-25 ଘର ପରା ଅଛୁ ଆମେ, ଯେ ଆମେ 20-25 ଘର ପରା, କଲୋନୀ ଘର ବୋଲବାରଟା ଆମର୍ କୁଲାହାଟି ହରିଜନ ପଡ଼ା ଥି ମାଟି ଘର ଅଛେ, କଲୋନୀ ଘରଟା ନେଇନ। ଏକରେ 2 ନମ୍ବର ଅସୁବିଧା ଆମକୁ ହଉଛେ ପାଏନ୍ ଲାଗି, ପାଏନ୍ ଆମର୍ ପାଖେ କାହିଁ ନେଇନ। ଆରୁ 3 ନମ୍ବର ଅସୁବିଧା କାଣା କରୁଛନ୍, ରୋଡ଼ ରାସ୍ତା ଆମର୍ ଇଆଡ଼କେ ଭଲ୍ ନେଇନ। ଆରୁ 4 ନମ୍ବର ଅସୁବିଧା, ଆସୁଛନ୍ ଆରୁ ଆମକୁ ଖାଲି କହୁଛନ୍ ଯେ ତମେ ଯେ ଯେ ଭତ୍ତା ନାଇଁ ପାଇବାର୍, ଯିଏ ଚଉଲ୍ ନାଇଁ ପାଇବାର୍, ଯିଏ ଅଥିତେ ତମର ସୁବିଧା କରିଦେମୁ ବୋଲୁଛନ୍ ଆଜ୍ଞା। ସେ ଆସୁଛନ୍ ଆର୍ ଖାଲି ଆସବାରଟା ତାଙ୍କର ସତ୍, ଆର୍ ସେ ଜିନିଷ୍ ଆଇବାରଟା ସବୁ ଅସତ୍ ହେଇଯାଉଛି।
ତ ଆପଣଙ୍କର ଏଇ ଯେନ୍ ମାନେ ପଡ଼ାରେ ଯେନ୍ ପ୍ରକାର ଅସୁବିଧା ଚାଲିছে, ଯେନ୍ଟାକି ଆପଣ ଯେନ୍ କହିଲେ ପିଇବା ପାଣିର ଅସୁବିଧା ହେଉଛି ବି କି ସରକାର ସ୍ତରରେ ଯେନ୍ କଲୋନୀ ଘର ମିଲବାର କଥା ସେଟା ବି ନାଇଁ ମିଳିପାରବାର।
ନାଇଁ ମିଳିପାରବାର।
ତ ଏ ସବୁ ଅସୁବିଧାକେ ନେଇକରି ଆପଣ କାହାକେ ଆଗରୁ ଅଭିଯୋଗ କରିଥିଲେ କେଁ କି ଆମକେ ଦିଆଯାଉ ବୋଲିକିରି?
ସମିତି ସଭ୍ୟ ଆସୁଛନ୍ ଆଜ୍ଞା, ଲେଖିକି ନଉଛନ୍। ସରପଞ୍ଚକେ ବି ଦେଖେଇଛୁଁ, ବିଡ଼ିଓ ଠାନ୍କେ ବି କେତେ ଥର ଯାଇଛୁଁ, ଆରୁ କଲେକ୍ଟର ଅଫିସ୍ ତକ୍ ବି କେତେ ଥର ଯାଇଛୁଁ ଆଜ୍ଞା। ମାନେ ହେବା ଟିକେ ନାଇଁ ହବର ବୋଲିକିରି ସବୁବେଲେ ଆମକୁ ଖାଲି ମାନେ ପ୍ରତିଶ୍ରୁତି ଦଉଛନ୍। ସେ ଜିନିଷଟା ଆମେ ସପନରେ ବି ନାଇଁ ଦେଖବାର୍।
ଆଚ୍ଛା, କିଛି ଦିନ ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା ଯେ ଆପଣଙ୍କର ପଡ଼ା ଲାଗି ଗୋଟେ ନଳକୁଆଁ କୋଡ଼ବାର ଲାଗି ହେଇଥିଲା, କିନ୍ତୁ ସେଟା ଗୋଟେ କାହାର ପର୍ସନାଲ ୟୁଜ୍ ଲାଗି ସେ ନଳକୁଆଁଟା କୁଡ଼ାଗଲା। ଏ ବିଷୟରେ ଆପଣଙ୍କର କାଣା ଧାରଣା କାଣା?
ହଁ, ଆପଣ ଯେନ୍ ନଳକୁଆଁଟା ସରକାରୀ ତରଫରୁ ସ୍କିମ୍ରୁ ଆଇଥିଲା ଯେ ସେଟାକେ ସେଟା କାଟସାଦି କରିକିରି ଆଜ୍ଞା ଅଲଗା ସାଇଡ଼୍ରେ ଗୋଟେ ପର୍ସନାଲ୍ ହିସାବେ କରାଗଲା। ଆମର ସେଟା ସେ ଚୁଆଁଟା ଦେଖବାର୍ ଆମର ସପନ ହେଇଗଲା।
ବର୍ତ୍ତମାନ ସେ ନଳକୁଆଁଟା କାହାର ଜାଗାରେ କୁଡ଼ା ହେଲା?
ସେଟା ଦିବ୍ୟକେଶର ଡମସନା ଘର କୁଡ଼ାଗଲା।
ଆଉ ଜଣେ ପଡ଼ାବାସୀ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଏ ପଡ଼ାର ଅସୁବିଧା ସମ୍ପର୍କରେ ପଚାରି ବୁଝିବା।
ମୋର୍ ନାଁ ଅମିନ ତାଣ୍ଡି ଆଜ୍ଞା। ମୋର୍ ଗାଁ ହଉଛେ କୁହ୍ଲାଟି। ଆମେ ହରିଜନପଡ଼ା ଲୋକ ଆଜ୍ଞା। ଆମର କିଛି ସୁବିଧା ନି ମିଲବାର୍ ସରକାର ତରଫରୁ, ତାର୍ ମାନେ ଭତ୍ତା ପଇସା ବି ନି ମିଲବାର୍, ତାର୍ ପରେ କଲୋନୀ ଘର ବାବଦରେ କୌଣସି ନି ମିଲବାର୍।
ପାନି ସୁବିଧାରେ ବି କିଛି ନାଇଁ ଆଜ୍ଞା। ତାରପରେ ଯେନ୍ ପାନି ନଳକୁଆଁଟା ଆଉଛେ, ଆମେ ନଳକୁଆଁ ପଡ଼ସୁଁ ଗାଁ ଗହଳି ଲୋକ, ସେ ନଳକୁଆଁ ମାନେ ଯେନ୍ ଗାଁ ସାଥୀ ଫାଲି ଅଛନ୍, ସରପଞ୍ଚ, ସେକ୍ରେଟାରୀ, ଇମାନେ ନିଜେ ନିଜେ ଖେତେ ନେଇକରି କୁଡ଼ୁଛନ୍ ଆଜ୍ଞା। ତାକର ଘର ହଉଛେ ଯେନ୍ ନଳକୁଆଁଟା ହେଇଥିଲା, ସେଟା ହଉଛେ ଗୋଟେ ଝାର ଭିତରେ ଆଜ୍ଞା। ସେ ଜଣେ ଅଛି ଆର୍ ସେ ନେଇକରି କୁଡ଼େଇ ପକେଇଛେ। ତାରପରେ ଏଇ ଜାଗାରେ ଆମକୁ କିଛି ସୁବିଧା ନାଇଁ ମିଲବାର, ଆମର ରୋଡ଼ ରାସ୍ତା ବି କିଛି ନାଇଁନ। ଆମେ କୌଣସି ଲୋକରେ ଭତ୍ତା ପଇସା 60-65 ବଛର ହେଲାନ ବି ଭତ୍ତା ପଇସା ବି ନାଇଁ ପାଇବାର।
ଆଚ୍ଛା, ଆପଣଙ୍କର ପଡ଼ାରେ ମାନେ ଜନସଂଖ୍ୟା ଯେଉଁମାନେ ବସବାସ କରୁଛନ୍, ବର୍ତ୍ତମାନ ଆପଣମାନେ ଯେନ୍ ରହୁଛନ୍, ଏଟା କେତେ ବର୍ଷ ହେଲା ରହୁଛନ୍ ଆଉ ଆପଣମାନଙ୍କର ଏଇ ଅସୁବିଧାଟା କେତେ ବର୍ଷ ହେଲା ଲାଗି ରହିଛି?
ଅସୁବିଧା ତ ବହୁତ ଦିନ ହେଇଗଲାନ ଆଜ୍ଞା, ଆମର 50 ବଛର ବି ହେଇଗଲାନ ଅସୁବିଧା ହେବାରଟା ଏଇଟା।
ଆଚ୍ଛା, ଏ ଆପଣଙ୍କର ଏଇ ଅସୁବିଧା ସମ୍ପର୍କରେ ଯେନ୍ ମାନେ ନେତାମାନେ ବି ଆଉଛନ୍ ବା ଯେନ୍ ଅଫିସର ମାନେ ଆଉଛନ୍, ତାକୁ ଅଭିଯୋଗ କରୁଛନ୍ କି ନାହିଁ?
ଅଭିଯୋଗ କରାହଉଛି ଆଜ୍ଞା। ଆମର ଥିଲେ ସତ୍ୟ ସାହୁ ଥିଲେ, ସତ୍ୟ ଆଜ୍ଞା ଥିଲେ, ଇନ ଖମା ବି ଗଡ଼ା ହେଇଥିଲା ଆଜ୍ଞା। ବରକସି ଖମା ଗୋଟେ ଆଣିକରି ଗାଡ଼ିଥିଲୁ ଏଠାନେ। ଇଲେକ୍ଟ୍ରିକ୍ ଯୋଜନା ବି ନେଇଥି ଆମର ଏଠାନେ। ତାରପରେ ବରକସି ଇଞ୍ଚୁ ଇଲେକ୍ଟ୍ରିକ୍ ଯୋଜନା ଆଣିକରି ଖମା ଗାଡ଼ିଲୁ, ସେ ଖମା ବର୍ତ୍ତମାନ ବି ଘିଚି ନେଇଗଲେ। ତାରପରେ BPL କି APL ବୋଲିକରି ଗୋଟେ ଖମା ଆଣିକରି ଗାଡ଼ି ଦେଇକରି ବଲ୍ବ ଗୋଟେ ଜାଲିଛନ୍। ବର୍ତ୍ତମାନ ବି ତାମାନେ ପଇସା ଦେଲେ ଯାକର ବଲ୍ବ ଜାଲିଛନ୍ ଆଜ୍ଞା, ନହେଲେ ବଲ୍ବ ବି ଜାଲି ନି ପାରବା ଏଠାନେ।
ଆଚ୍ଛା, ଯେନ୍ ପିଇବାର ପାଣିର ଅସୁବିଧା କଥା କହିଲେ, ବର୍ତ୍ତମାନ ଆପଣଙ୍କର ପଡ଼ାର ବାସୀ ମା ଭଉଣୀମାନେ କେନୁ ପାଏନ୍ ଆନିକରି ରାନ୍ଧୁଛନ୍ ଆଉ କେନ୍ ପାନିକେ ଖାଉଛନ୍?
ଆମେ ଗାଁ ଭିତରେ ଗୋଟେ ବୋରିଂଟେ ଅଛି ଆଜ୍ଞା। ଏଇଟା ବର୍ତ୍ତମାନ ଗୋଟେ ବୋରିଂ ଅଛି ଗାଁ ଭିତରେ, ମଝି ଗୋଟେ ବୋରିଂ ଅଛି। ବୋରିଂ ଚଲୁଥିଲା, ସେ ସୁବିଧାରେ ଚଲୁଥିଲୁ। ସେ ବୋରିଂଟା ନସେଇଛେ, କୌଣସି ଗାଁ ବାଲେ ବି ସହଯୋଗ ନି କରବାର୍, ସରପଞ୍ଚ ବି ସହଯୋଗ ନି କରବାର୍, କି ଆମର୍ ଗାଁ ସ୍କୁଲରୁ ବି ତାର୍ ମାନେ କହୁଛୁଁ ଯେ ସେନୁ ସେ ବୋରିଂଟା ଅଛେ, ବୋର୍ ଅଛେ, ମଦନ ସାହୁ ଦଉଥିଲେ ଆଜ୍ଞା ପାଏନ୍ଟା। ଖରାଦିନେ ମଦନ ସାହୁ ଦେସନ୍, ତାଙ୍କର ବୋର୍ରୁ ପାଏନ୍ ଦେସନ୍, ଆମର୍ ଗାଁ ଯାକେ ଚଲସୁଁ ଯେ ସେ ବୋରିଂ ବି ନାଇଁ ଚଲବାର୍ ତାଙ୍କଟା ବୋଲେ ଆମେ ମଜା କରି ଯାଇକରି ଆମର୍ ବୋହ ଆସନ୍ ଝିଅ ବେଟି, ଆମେ ଯାଇକରି ପାଏନ୍ ଆନିକରି ସେନେ ଚଲୁଛୁଁ ଆଜ୍ଞା। ଭାରି ଅସୁବିଧାରେ ଚଲୁଛୁଁ ଆଜ୍ଞା ଏଠାନେ।
ଦେଖିପାରୁଥିବେ, ବର୍ତ୍ତମାନ ମୋ ସହିତ ଏଇ ପଡ଼ାର ଜଣେ ମା ଉପସ୍ଥିତ ଅଛନ୍ତି। ତାଙ୍କର ମୋ ପଛପଟର ଦୃଶ୍ୟ ଆପଣଙ୍କୁ ଠିକ୍ ଭାବରେ ଦେଖାଯାଉଥିବ। ଆପଣମାନେ ନଜର କରନ୍ତୁ ସେ କିଭଳି ଅବସ୍ଥାରେ ଏଇ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଅଥଚ ଏଠି 40-50 ବର୍ଷ ହେଲା ସେ ରହି ଆସିଲେଣି, କିନ୍ତୁ ସରକାରର ଯେଉଁ ଯୋଜନା ରହିଛି, ବିଜୁ ପକ୍କା ଘର ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଇନ୍ଦିରା ଗାନ୍ଧୀ ଯୋଜନା ହେଉ, ୟାଙ୍କ ପାଇଁ ସାତ ସପନ ପାଲଟିଛି। କେମିତି ସେ ଏଇ ଦୁଃଖ କଷ୍ଟରେ ଏଇ କୁଡ଼ିଆ ଘରେ ରହୁଛନ୍ତି ଏବଂ ନିଜର ଜୀବନ ଅତିବାହିତ କରୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କର ନାଁ ଟିକେ କହୁନ୍।
ଭାମା କୁମ୍ଭାର।
କେନ୍ ଗାଁ?
କୁଲାହାଟି।
ଆପଣଙ୍କର ଏଇ ଭଙ୍ଗା ଘରେ ରହିବାର କେତେ ବରଷ ହେଇଗଲାନ?
ବନା ହେଇଗଲାନ।
ତ ଏଇ ଆପଣଙ୍କର ଯେନ୍ ଘର ନାଇଁ ମିଲବାର, ଏଇ ବାବଦରେ ଆପଣ କାହାକେ ଅଭିଯୋଗ କହିଥିଲେ କି ନାଇଁ?
ହଁ, ଘର ବି ନାଇଁ ମିଲବା।
ଆଚ୍ଛା, ଘର ଲାଗି କାହାକେ ଅଭିଯୋଗ କରିଥିଲେ କି ନାଇଁ?
କହିଥିନୁ ଯେ କିଏ କଲେ ତ ଦେଖାଲେ ହେଲେ, ସରପଞ୍ଚ ମାନଙ୍କୁ ଦେଖାଲେ ହେଲେ। ହଁ, କୁହା ହେଇଛି ଇଟା।
କାଁ ବୋଲସନ୍?
ଇଟା ତ ବାଡ଼ ଦ୍ୱାରା ଦେଖୁଛନ୍, ଆସିକରି କହିଛୁଁ ଫେର୍ ଏ ବା ଏଇଟା ଫଟା କରିଆ ବୋଲିକରି ଲିଖିଥିଲେ, ଏନ୍ତା ଦସ୍ତଖତ ମାନେ ଦେଇଥିଲେ ବି।
କାଣା ବୋଇଲେ?
ହଁ ବୋଇଲେ, ନାଇଁ କଲେ।
ନା, ଆମ ଗହଣରେ ଆଉ ଜଣେ ଭାଇ ଉପସ୍ଥିତ ଅଛନ୍ତି। ଆସନ୍ତୁ ଏ ପଡ଼ାର ଅସୁବିଧା ସମ୍ପର୍କରେ ତାଙ୍କଠାରୁ ବି ପଚାରି ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କୁଲାଣ୍ଡି ହରିଜନପଡ଼ା ବାସିନ୍ଦା, ମୋ ନାଁ ରୋହିତ ତାଣ୍ଡି।
ଆପଣଙ୍କର ପଡ଼ାରେ କାଣା ସବୁ ଅସୁବିଧା ହେଉଛି ଆଜ୍ଞା?
ଅସୁବିଧା ଆଜ୍ଞା ବହୁତ ଘୋର ଅଛି, କିନ୍ତୁ ଆମେ କମ୍ପ୍ଲେନ୍ ବି କରୁଛୁଁ। ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର BDO office Paikmal, Padampur ଦେଇ ବି ଯାଉଛୁଁ, ଅଫିସ୍ ମାନଙ୍କୁ କମ୍ପ୍ଲେନ୍ ବି କରୁଛୁଁ। ତାପରେ ଫର୍ମ ମାନେ ବି ଆମକୁ ଦିଆହେଉଛି, ଫର୍ମ ମାନେ ଦେଉଛୁଁ ବି। କିନ୍ତୁ ଯେତେବେଲେ ଆମେ ସେ ଜିନିଷ ମାନେ ଆଣବାର୍ ଲାଗି ଚାହୁଁଛୁଁ, ସେମାନେ କହୁଛନ୍ ଟିକେ ୱେଟିଂ କର, ସବୁ ୱେଟିଂ ଲିଷ୍ଟ, ମାନେ ଫ୍ରଣ୍ଟଲି କିଏ ଫେସ୍ ଟୁ ଫେସ୍ ପାଇବାର୍ ନାହିଁ। ତାପରେ ଦେଖୁନ୍ ଆଜ୍ଞା, ଆମର ଏତ୍କି ବଡ଼ ଗାଁ ଥି, ଆମେ ଏତ୍କି ବଡ଼ ପଡ଼ାଟେ ଅଛୁ, କମ୍ ସେ କମ୍ 200-250 ଲୋକ ଅଛୁ ଆମେ ଏଇ ଜାଗାରେ, କୌଣସି ପ୍ରକାର ଫ୍ୟାସିଲିଟି ନାଇଁନ। ଦେଖୁନ୍, ଆମର ବୁଢ଼ା ବୁଢ଼ୀ ଲୋକ ମାନେ ଭତ୍ତା ପାଇବାର୍ ଯାହା ଯୋଗ୍ୟ ଅଛେ, ସେମାନେ ଭତ୍ତା ବି ନାଇଁ ପାଇବାର୍। ତାପରେ ଯାହା ତ ସେ ଅର୍ଦ୍ଧ ବେକାରୀ ମାନେ ପାଠ ପଢ଼ା ପିଲାମାନେ ଯାହା ଅଛୁଁ ସେଟା ଛାଡ଼ୁନ୍, ସେ କଥା ପଛକେ ଫିରବାଟା ଲାଭ କିଛି ନାଇଁନ। ତାପରେ ନେକ୍ସଟ କଥା ହେଲା କଲୋନୀ ଫଲୋନୀ ବାବଦରେ ବି ବହୁତ କିଛି ଆମେ ମାନେ କମ୍ପ୍ଲେନ୍ କରୁନ। ସରପଞ୍ଚ ଇନକେ ଆସିବେ ଇଲେକ୍ସନ୍ ଟାଇମ୍ ଥି, ନା ଆମେ ଇଏ କରିଦେମି, ସେ କରିଦେମି, ମୁଇଁ ଜିତିଗଲା ପରେ କଲୋନୀ ତୁମ ଲାଗି ପୁରା ସକ୍ସେସ୍ ହେବା। ଯେତେବେଲେ ମାନେ ସବୁ କରି ସାରିଲା ପରେ ଆଜ୍ଞା, କଲୋନୀ ତ ବିଲକୁଲ ଚାନ୍ସ ହିଁ ଆମର ପଡ଼ାରେ ନାଇଁନ। ଦେଖୁନ୍, ଆମେ 200-250 ପୁରା ବାସିନ୍ଦା ଅଛୁଁ ପଡ଼ାରେ, କାହାରି ଘର ତାମାନେ କଲୋନୀ ନ, କିନ୍ତୁ ହେ ଜାଗାରେ ଯେନ୍ ମାନେ ୱାର୍ଡ଼ ମେମ୍ବର ଅଛନ୍, ସରପଞ୍ଚ ଯେନ୍ ମାନେ ଅଛନ୍, ସେମାନେ ସମିତି ସଭ୍ୟ ଅଛନ୍, ତାକୁ ଗୋଟେ ଗୋଟେ କାଣା ଆଜ୍ଞା, ଦୁଇଟା ତିନିଟା ଲେଖା ସେମାନେ କଲୋନୀ ପାଇସାରିଲେନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।